ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦେଖିବାକୁ ମିଳିଛି ଭାଇଚାରାର ନିଆରା ଦୃଶ୍ୟ। ଆଗକୁ ଆସୁଛି ନୂଆବର୍ଷ। ପୁରୁଣା ତିକ୍ତତା ଓ ମନମାଳିନ୍ୟକୁ ଭୁଲି ଉଭୟ ହିନ୍ଦୁ ଓ ମୁସଲମାନ ଭାଇ ଏକାଠି ହୋଇ ସହରରେ ଭାଇଚାରା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ କିଛି ମାସ ଧରି ବିଭିନ୍ନ ଘଟଣାକୁ ନେଇ ଉମରକୋଟ ସହରରେ ହିନ୍ଦୁ ଓ ମୁସଲମାନ ଯୁବଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଏନେଇ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀକୁ ବୁଝାସୁଝା କରିବା ସତ୍ତ୍ୱେ କୌଣସି ସମାଧାନର ସୂତ୍ର ବାହାରି ପାରୁନଥିଲା। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହରର ବରିଷ୍ଠ ଆଇନଜୀବୀ ତଥା ସଂଗ୍ରାମୀ ନେତା ଜୟଦେବ ପରିଡ଼ାଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ସ୍ଥାନୀୟ ଆମ୍ବ ବଗିଚାଠାରେ ଏକ ଶାନ୍ତି ବୈଠକର ଆୟୋଜନ ହୋଇଥିଲା। ଏହି ବୈଠକରେ ହିନ୍ଦୁ ଜାଗରଣ ମଞ୍ଚ ସଭାପତି ପିଣ୍ଟୁ ମଣ୍ଡଳ, ସମ୍ପାଦକ ତପନ ଦେବନାଥ, ଯୁବନେତା ମୁନା ପାଢ଼ୀ, ମଞ୍ଚର କର୍ମକର୍ତ୍ତା, ଇସଲାମ ଧର୍ମର ସଭାପତି ମହମ୍ମଦ ଖଲିଦ ଜିଲାନୀ, ବରିଷ୍ଠ କର୍ମକର୍ତ୍ତା ସଲିମ ରାଠୋର ଏବଂ କର୍ମକର୍ତ୍ତା ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଉଭୟ ପକ୍ଷ ସମସ୍ତ ମନମାଳିନ୍ୟକୁ ଭୁଲି ସହରରେ ଭାଇଚାରାର ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ବୈଠକ ପରେ ଉଭୟ ପକ୍ଷ ଏକାଠି ହୋଇ ସହରରେ ଥିବା ପେନ୍ଦ୍ରାନୀ ମନ୍ଦିର ନିକଟରେ ଭିକ୍ଷୁକଙ୍କୁ ଶୀତବସ୍ତ୍ର ବାଣ୍ଟନ କରିଥିଲେ। ଏହାକୁ ଦେଖି ସହରବାସୀ ଖୁସି ହେବା ସହ ସଂଗ୍ରାମୀ ନେତା ଜୟଦେବ ପରିଡ଼ାଙ୍କୁ ପ୍ରଶଂସା କରିଛନ୍ତି।
ଉମରକୋଟ ସହର ପେଣ୍ଡ୍ରାଣୀ ମାଙ୍କର ମାଟି, ଏ ଏକ ଭାଇଚାରାର ସହର। କିଛି କଥାକୁ ନେଇକରି ଗୋଟିଏ ଏମିତିକା ପରିସ୍ଥିତି ଉମରକୋଟରେ ଲାଗୁଥିଲା ଯେ ଗୋଟେ ଭାଇଚାରା ନଷ୍ଟ ହେବାକୁ ଯାଉଛି। ତ ସେ ଜିନିଷକୁ ଆମର ଉମରକୋଟର ବୟୋଜ୍ୟେଷ୍ଠ ନେତା, ସମସ୍ତଙ୍କର ସମ୍ମାନୀୟ ଜୟଦେବ ପରିଡ଼ାଙ୍କର ପ୍ରଚେଷ୍ଟା ପ୍ରକାରେ ଆଜି ଆମେ ଉଭୟ ହିନ୍ଦୁ ଏବଂ ମୁସଲିମ ଭାଇ ଏକାଠି ହେଇ ବସି ଆମମାନଙ୍କ ଭିତରେ ଯେଉଁ ଭ୍ରାନ୍ତ ଧାରଣା ଥିଲା ତାହାକୁ ଆମେ ଦୂର କରିଛୁ। ଉମରକୋଟ ସହରବାସୀ ସମସ୍ତେ ଏକତା ହେଇ ଶାନ୍ତିରେ କେମିତି ଉମରକୋଟର ଉନ୍ନତି ପାଇଁ ଚିନ୍ତା କରିବା, ତାହା ହିଁ ଆଜିର ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ବିଦାୟୀ ବର୍ଷକୁ ସମସ୍ତେ ଏକାଠି ହେଇ ଆମେ ଆଜି ଗୋଟେ ଭୋଜି ଭାତ କରିକିରି ସମସ୍ତେ ଆଜି ବିଦାୟ ଦେଲୁ ଏବଂ ଆଗାମୀ ନୂତନ ବର୍ଷରେ ସମସ୍ତେ ନୂତନ ଉଦ୍ଦୀପନା ନେଇ ଉମରକୋଟକୁ ଡେଭଲପମେଣ୍ଟ କରିବା ପାଇଁ ସମସ୍ତେ ଚିନ୍ତା କରୁଛୁ।
ଗୋଟେ ଗେଟ୍ ଟୁଗେଦର ରଖାଗଲା। ଏହାର ଉଦ୍ଦେଶ୍ୟ କେବଳ ଥିଲା ଗୋଟେ ଭାଇଚାରାର ଗୋଟେ ଦେବାର, ଭାଇଚାରାର ଗୋଟେ ଇଏ ଦେବାକୁ ଆମେମାନେ ପ୍ରଚେଷ୍ଟା କରୁଛୁ। ଆମର ବରିଷ୍ଠ ଆଇନଜୀବୀ ଜୟଦେବ ପରିଡ଼ାଙ୍କର ତାଙ୍କର ତତ୍ତ୍ୱାବଧାନରେ ଏଇ ଆୟୋଜନ କରାଯାଇଥିଲା। କିଛିଟା ଗୋଟେ ମନମାଳିନୀ ରହିଥିଲା ଦୁଇଟା ସମ୍ପ୍ରଦାୟ ଭିତରେ, ତାକୁ ଦୂର କରିବା ପାଇଁ ଆମେ ଆଜି ଗୋଟେ ପ୍ରଚେଷ୍ଟା କଲୁ, ସର୍ବଧର୍ମ ସମାନ ରଖିକିରି, ଯେଉଁଟାକି ଆମର ମୁସଲିମ ସମୁଦାୟରେ ବି ହଜରତ ମହମ୍ମଦଙ୍କ ବାଣୀ ରହିଛି, ତାହିଁରେ ବି ଅଛି ଲକୁମ ଦିନ ଆକୁମ ବୋଲେ ଦିନ ମିଲେ, ସମସ୍ତଙ୍କ ପାଇଁ ସମସ୍ତର ଧର୍ମ ବଡ଼। ସେଇଟା ପାଇଁ ଆମ ପାଇଁ ମୁସଲିମ ପାଇଁ ମୁସଲିମ ଧର୍ମ ବଡ଼, ହିନ୍ଦୁ ପାଇଁ ହିନ୍ଦୁର ଧର୍ମ ବଡ଼। କାହାର କେଉଁ ଧର୍ମକୁ ଆକ୍ଷେପ କରିବା ନାହିଁ। ଭାଇଚାରା ସହିତ କେମିତି ଏଇ ଉମରକୋଟ ସହର ରହିବା ତାର ଗୋଟେ ଆମେ ଗୋଟେ ଚେଷ୍ଟା କରୁଛୁ, ସମସ୍ତେ ମିଶିକିରି ଏଇ ଉଦ୍ୟମ କରୁଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ରାମତୁରୁଙ୍କ report, freetospeak.in।